ଦିଲ୍ଲୀରେ ଆତତାୟୀଙ୍କର କାରରୁ ବିସ୍ଫୋରଣ ପରେ ସାରା ଦେଶରେ ଏବେ ଭୟର ବାତାବରଣ ଖେଳିଯାଇଛି। ବିଭିନ୍ନ ରାଜ୍ୟର ଅନେକ ସମ୍ବେଦନଶୀଳ ପ୍ରତିଷ୍ଠାନକୁ ହାଇ ଆଲର୍ଟରେ ରଖାଯାଇଛି। ଏପରି ସ୍ଥଳରେ ଓଡ଼ିଶାର ରାଜଧାନୀ କେତେ ସୁରକ୍ଷିତ? ରାଜଧାନୀରେ ଦୀର୍ଘ ଦିନ ଧରି ରଖାଯାଇଥିବା ପୁରୁଣା କାରରେ କେହି ବିସ୍ଫୋରକ ସାମଗ୍ରୀ ରଖିଦେଲେ କେତେବେଳେ ଯେ କ'ଣ ଘଟିଯିବ, ତାହାର ଆକଳନ କରିହେବନି। ରାଜଧାନୀର ଅନେକ ଗଳିକନ୍ଦିରେ ଦୀର୍ଘ ଦିନ ଧରି ପଡ଼ି ରହୁଛି କାର୍, ଟାଟା ଏସି ଭଳି ଚାରିଚକିଆ ଯାନ। ତେବେ କେଉଁଠି କାର୍ ବନେଟ୍ରେ ମୋଟା ଅଳିଆ ଚାଦର ବସିଗଲାଣି ତ କେଉଁଠି କାର୍ର ସବୁ ପାର୍ଟସରେ କଳଙ୍କି ଲାଗିଗଲାଣି। ତେବେ ଏସବୁ ସନ୍ଦିଗ୍ଧ ଗାଡ଼ିର ମାଲିକ କିଏ, କିଏ କେତେବେଳେ ରଖିଲା ଆଉ କାହିଁକି ରଖିଲା, ପୋଲିସ ପାଖରେ ଏସବୁ ତଥ୍ୟ ନାହିଁ। କିନ୍ତୁ ଏସବୁ ପୁରୁଣା ଗାଡ଼ି ଏକ ପ୍ରକାର ବିପଦ ପାଲଟିଲାଣି। ଏସବୁ ପୁରୁଣା ଗାଡ଼ି କେବଳ ରାଜଧାନୀର ଗଳିକନ୍ଦିରେ ନୁହେଁ, ବରଂ କିଛି ସମ୍ବେଦନଶୀଳ ପ୍ରତିଷ୍ଠାନ ଆଖପାଖରେ ମଧ୍ୟ ରଖାଯାଇଛି। ଖୋଦ୍ କମିଶନରେଟ୍ ପୋଲିସର ପଛପାର୍ଶ୍ୱ ରାସ୍ତାରେ ଦୀର୍ଘ ଦିନ ଧରି ଏକ ପୁରୁଣା କାର୍ ପଡ଼ି ରହିଥିଲା। ଅବଶ୍ୟ ମହିଳା କନେଷ୍ଟବଳଙ୍କ ମୃତ୍ୟୁ ପରେ ହଠାତ୍ ରାତାରାତି କାର୍ଟିକୁ ହଟାଇ ଦିଆଗଲା। କିନ୍ତୁ ନଅତାଲା ଅଫିସ ଗଳି ଓ ରାଜୀବ ଭବନ ଗଳିରେ ଦୀର୍ଘ ଦିନ ଧରି ରଖାଯାଇଥିବା ଏକାଧିକ ପରିତ୍ୟକ୍ତ କାର୍ ସନ୍ଦେହ ବଢ଼ାଉଛି। ରାଜୀବ ଭବନ ଗଳିରେ crime branch STF, OW office, cyber complex ସହ ଏସ୍ଆଇଡବ୍ଲ୍ୟୁ, ସିକ୍ୟୁରିଟି ୱିଙ୍ଗ ଓ ରାଜ୍ୟ ସଶସ୍ତ୍ର ପୋଲିସ ମୁଖ୍ୟାଳୟ, ପୋଲିସର command centre and control room ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ରହିଛି। ସାଧାରଣତଃ ବିମାନ ବନ୍ଦରରେ ଆତତାୟୀଙ୍କର ଆକ୍ରମଣର ଅଧିକ ଆଶଙ୍କା ରହିଥାଏ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରସ୍ଥିତ ସ୍ଥାୟୀ ପାର୍କିଂରେ 5ରୁ 6ଟି କାର୍ ମାସରୁ ଅଧିକ ସମୟ ଧରି ରଖାଯାଇଛି। କାର୍ ମାଲିକ ସେଠାରେ ଗାଡ଼ି ରଖିଦେଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଏହାଛଡ଼ା ବିମାନ ବନ୍ଦର ଟର୍ମିନାଲ 2ର ବାମ ପାର୍ଶ୍ୱରେ ଥିବା ଅସ୍ଥାୟୀ ପାର୍କିଂରେ ପରିତ୍ୟକ୍ତ ଅବସ୍ଥାରେ ଏକ ଟ୍ରାଭେଲର ଥୁଆ ହୋଇଛି। ତେବେ ଉକ୍ତ ଜାଗାଟି ନିଛାଟିଆ ହୋଇଥିବାରୁ ସନ୍ଧ୍ୟା ହେଲେ ଅନେକ ନିଶାଡିଙ୍କର ସେଠାରେ ଆଡ୍ଡା ଜମୁଛି। ରିପୋର୍ଟ, ଜେବିଆର୍ ସମାଚାର।